ଦୁର୍ନୀତିମୁକ୍ତ ସରକାରଙ୍କ ବଡ଼ ବଡ଼ ପ୍ରଚାର ହେଉଥିବା ବେଳେ ଯାଜପୁର ଜିଲ୍ଲାର ବରୀ ବ୍ଲକ ପାଲଟିଛି ଦୁର୍ନୀତିର ଗନ୍ତାଘର। ତଳୁ ଉପର ପର୍ଯ୍ୟନ୍ତ ସବୁଠି ପିସି କାରବାର। ନେତା, ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାର୍ଯ୍ୟ ହୋଇ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କା। ନିମ୍ନମାନର ସାମଗ୍ରୀ ସାଙ୍ଗକୁ ନିମ୍ନମାନର ନିର୍ମାଣ କାର୍ଯ୍ୟ ନେଇ ଗ୍ରାମବାସୀମାନେ ଆଜି ବିରୋଧ କରିଥିଲେ, ଯେଉଁଥିପାଇଁ ଦୀର୍ଘ ସମୟ ଧରି ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ରାଜାତୋଟାଠାରୁ ଅଣିକଣାକୁ ସଂଯୋଗୀକରଣ ନିମନ୍ତେ ସରକାରଙ୍କ ପକ୍ଷରୁ ବ୍ରାହ୍ମଣୀ ନଦୀ ଉପରେ ଏକ ସେତୁ ନିର୍ମାଣ ହେଉଛି। ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ଦିନଠାରୁ ନିମ୍ନମାନର ନିର୍ମାଣ କାର୍ଯ୍ୟ ନେଇ ଅଭିଯୋଗ ମଧ୍ୟ ହୋଇଆସୁଛି। ସେତୁ ଢଳେଇରେ ବ୍ୟବହୃତ ହୋଇଥିବା ବାଲିକୁ ଟିକେ ଭଲ ଭାବରେ ଦେଖନ୍ତୁ। 2 ମାସ ହେବ ସେତୁ ଛାତ କାର୍ଯ୍ୟ ହୋଇଥିବା ବେଳେ ଏବେ ଫଡ଼ାଫଡ଼ା ହୋଇ ଉଠିଯାଉଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଯାଜପୁର ଜିଲ୍ଲାପାଳ, ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଅଧିକାରୀ ଓ ସହକାରୀ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତା, ଟାଣ ପିସି କାରବାରର ସ୍ପଷ୍ଟ ବାରି ହୋଇପଡୁଛି। ବିଭାଗୀୟ ଅଧିକାରୀ ଆସୁନଥିବାରୁ ଆପ୍ରୋଚ୍ ରୋଡ କାର୍ଯ୍ୟ ହେଉଥିବା ବେଳେ ପିଚୁ କାମ ପାଇଁ ବ୍ୟବହୃତ ହେଉଥିବା ବଜୁରୀ ମାଟି ମିଶା ସହିତ ପତଳା ପିଚୁ ହୋଇଥିବାରୁ ସ୍ଥାନୀୟ ଲୋକମାନେ ବିରୋଧ କରି ଦୀର୍ଘ ସମୟ କାର୍ଯ୍ୟକୁ ବନ୍ଦ ରଖିଥିଲେ।
କାମ ପୁରା ନିମ୍ନମାନର କାମ ହେଉଛି, ମାନେ ହାଫ୍ ଇଞ୍ଚ ପିଚୁ କରୁନାହାନ୍ତି, ସୁଧୁ ବାଲି ଗୁଡ଼ାକ କେଉଁଠି କେଉଁଠି ଆଣିଛନ୍ତି ବଜୁରୀ ଖେଲ ମାଟି ଆଉ ବାଲିରେ ବନ୍ଧ ହେଇଛି। ସେ ପାଇଁ ଅଧିକାରୀ ବି କେହି ଆସୁନାହାନ୍ତି ଟିକେ ଦେଖିବାକୁ। ତା ମନ ଇଚ୍ଛା ତାର ଚଲେଇଛି। ଆଜି ଗାଁ ଲୋକ ସବୁ ବନ୍ଦ, ଯେପର୍ଯ୍ୟନ୍ତ ନ ଆସିବେ ଅଧିକାରୀ ସେ ପର୍ଯ୍ୟନ୍ତ କାମ ବନ୍ଦ।
ଭଲ କାମ ଦରକାର ବୋଲି ବନ୍ଦ କରିଦିଅନ୍ତି। ଆଉ ଖରାପ କାମ ହେଲେ ସମସ୍ତେ ବନ୍ଦ କରିବେନି? ବନ୍ଦ କରିବେନି। ତମେ ଆପଣ ହେଲେ ସୁଦ୍ଧା ବନ୍ଦ କରିବେ। ରାସ୍ତା ରଫ୍ ରାସ୍ତା ହେଉଛି। କାଲି କାମ ହେଇଛି, ଆଜି ବା ଟ୍ରାକ୍ଟର ବ୍ରେକ୍ ମାରିଲା ତ ବାହାରି ପଡ଼ିଯାଉଛି। ଆଉ କ'ଣ କହୁଛନ୍ତି? ଏଇ ଯେଉଁ ପଥର ପ୍ୟାକିଂ ହେଉଛି ରାସ୍ତାରେ, ଯେଉଁ ପଥର ପ୍ୟାକିଂ ହେଉଛି, ଆଜି ହିଁ ଆଜି ହେଉଛି, ସନ୍ଧ୍ୟାବେଳେ ବର୍ଷା ହେଲେ ଖାଇଯିବ। ଏ ଲୋକ ଶସ୍ତା କାମ, ଏଗୁଡ଼ା ଶସ୍ତା କାମ, ଲୋକ ଜାଣିପାରୁନାହାନ୍ତି କ'ଣ ଏଠି କେମିତି କ'ଣ ହେଉଛି। କେହି ଆସୁନାହାନ୍ତି। କିଏ ତା କଣ୍ଟ୍ରାକ୍ଟର କହୁଛି ମୁଁ ମାଲ ଅଲ୍ ଇନ୍ ଅଲ୍। ଆପଣ କାମ ଆମର ଭଲ ଦରକାର ଆଜ୍ଞା, ଲୋକ ଯାଉଛନ୍ତି।
ସେହିପରି ନୀଳା ପତଳା ବାଲିରେ ଆପ୍ରୋଚ୍ ରୋଡ କାର୍ଯ୍ୟ ହୋଇଛି। ଅସରାଏ ବର୍ଷା ହେଲେ ଆପ୍ରୋଚ୍ ରୋଡ ନଦୀ ଗର୍ଭକୁ ଚାଲିଯିବ ବୋଲି ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ସଠିକ୍ କାର୍ଯ୍ୟ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦାୟିତ୍ୱରେ ଥିବା ଠିକାଦାର ବେଅଟକଳକୁ ଗୁରୁତ୍ୱ ନ ଦେଇ କାର୍ଯ୍ୟ କରିବା ଏବଂ ବାରମ୍ବାର ଅଭିଯୋଗ ପରେ ବି ବିଭାଗୀୟ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ରହିବା ଯୋଗୁଁ ଏମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ବାସୀ ପୋଲ ହେଲା ଦିନରୁ ଦେଖି ଆସୁଛୁ, ସୁଦୁ ମାଟି ମିଶା ବଜୁରୀରେ ଏ ପିଚୁ ହେଉଛି। ଏ ପିଚୁ ଫେରେ କମ୍ ବା ହାଫ୍ ଇଞ୍ଚ ମୋଟର ପିଚୁ ହେଉଛି। ତାପରେ ସାଇଡ୍ରେ ୱାଲ୍ 20 ଫୁଟ ତଳେ ହେଉଛି ଖାଲ। ଏଠି ୱାଲ୍ ନ କରି କାମ କରିବା ବେକାର। କେହି ଆସୁନାହାନ୍ତି। ହେଲା ଦିନରୁ କାମ 2 ନମ୍ବର କାମ ସବୁ ଚାଲିଛି। ଭଲ କାମ ହେବା ଦରକାର, ଭଲ କାମ ହେବା ଦରକାର। ଦୁଇ ସାଇଡ୍ରେ ୱାଲ୍ ହେବା ଦରକାର, ପିଚୁ ଟିକେ ମୋଟା ହେବା ଦରକାର। ଇଏ ଦିନେ ଅଧେ ପାଇଁ କାମ ହଉନି, ଏଠି ହବ ସବୁଦିନ ପାଇଁ ହବ। ଏଠି ମେନ୍ ରାସ୍ତାଟା ଏଟା ହଉଛି।
ଏ ପିଚୁ ଭଲ ହଉନି, ପିଚୁ ଗଳି ପଡ଼ିବ। ଯାହା ନିମ୍ନ ପ୍ରକାର କାମ ହଉଛି। ଆଉ ପୋଲ ଫାଟିଗଲାଣି, ଆଉ ଏ ବାଲି ଧସିଗଲାଣି, ଆଉ ମରମ ଭଲ ଦଉନାହାନ୍ତି। ଆଉ ଏ ନିମ୍ନ ପ୍ରକାର କାମ, ଆମେ ବଞ୍ଚିବୁ କେମିତି, କଣ କରିବୁ? ଆଉ ଏଠି ଆମେ ଚଳିମୁ କି ନା? କେହି ଆସୁନାହାନ୍ତି।
ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।